ଓଡ଼ିଆ ଭାଷା ବିକାଶ ମଞ୍ଚ ପକ୍ଷରୁ ଭଗବତୀ ଓ ଗୁରୁଚରଣଙ୍କୁ ଶ୍ରଦ୍ଧାଞ୍ଜଳି। ଓଡ଼ିଆ ଭାଷା ବିକାଶ ମଞ୍ଚ ପକ୍ଷରୁ ଭଗବତୀ ଚରଣ ପାଣିଗ୍ରାହୀଙ୍କ ତିରୋଧାନ ଦିବସ ଓ ଗୁରୁଚରଣ ପଟ୍ଟନାୟକଙ୍କ ଜନ୍ମତିଥି ଅବସରରେ ଦୁଇ ମହାନ ପୁରୁଷଙ୍କୁ ମଞ୍ଚ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଦୁଇ ବରପୁତ୍ରଙ୍କ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା କମ୍ରେଡ ବିଷ୍ଣୁ ମହାନ୍ତି ଏବଂ ଆଲୋଚକ ରୂପେ ଅଧ୍ୟାପକ କରୁଣାକର ପାଟଶାଣୀ ଯୋଗଦାନ କରିଥିଲେ। ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ଭଗବତୀ ଏବଂ ଗୁରୁଚରଣଙ୍କ ସାହିତ୍ୟର ସାହିତ୍ୟାୟନ କରି ତାଙ୍କର ଜୀବନ ଦର୍ଶନ ଆଲୋଚନା ପୂର୍ବକ ଏକ ପ୍ରବନ୍ଧ ପାଠ କରି ଓଡ଼ିଆ ସାହିତ୍ୟର ନବଯୁଗର ପଥ ପ୍ରଦର୍ଶକ ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଆନ୍ତର୍ଜାତିକ ଚେତନା, ମୁକ୍ତି, ସମତା, ଭ୍ରାତୃତ୍ୱ ଓ ବିଶ୍ୱ ଶାନ୍ତିର ଅଗ୍ରଦୂତ ଏବଂ କ୍ରାନ୍ତିର ସ୍ଫୁଲିଙ୍ଗ ବୋଲି ଅଭିହିତ କରି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଆଲୋଚକ ଶ୍ରୀ ପାଟଶାଣୀ ବୈଜ୍ଞାନିକ ସମାଜବାଦ ସୃଷ୍ଟି ସାହିତ୍ୟ ଉପରେ ଆଲୋଚନା ରଖି ରାଉରକେଲାର ପ୍ରଗତିଶୀଳ କବି ଓ ଲେଖକମାନଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନ ଶୀର୍ଷକ ଆଲୋଚନା ରଖି ସ୍ୱାଧୀନତା ପୂର୍ବ ଏବଂ ସ୍ୱାଧୀନତା ପରର କାବ୍ୟକାରମାନଙ୍କର ଲିଖନୀରେ ବୈଜ୍ଞାନିକ ସମାଜବାଦ କିପରି ଫୁଟି ଉଠିଛି, ତାହା ପ୍ରାଞ୍ଜଳ ଭାବେ ଉପସ୍ଥାପନ କରିଥିଲେ। ସଭାପତି ପ୍ରଶାନ୍ତ କୁମାର ପତି ସମସ୍ତ ଆଲୋଚନାର ନିର୍ଯାସକୁ ଉପସ୍ଥାପନା ପୂର୍ବକ ଭଗବତୀଙ୍କୁ ଓଡ଼ିଆ ସାହିତ୍ୟର ନବସରଣୀର ଉନ୍ମୋଚକ ବୋଲି ଅଭିହିତ କରି ଏକ ନବଚେତନାଶୀଳ ଲେଖକ ସମାଜ କିପରି ତିଆରି କରିଥିଲେ, ତାର ଉଦାହରଣ ଦେଇଥିଲେ। ଆଲୋଚନା ସଭାର ଦ୍ୱିତୀୟାର୍ଦ୍ଧରେ କବି ବଳରାମ ରାଉଳଙ୍କ ସଂଯୋଜନାରେ କବି ସର୍ବଶ୍ରୀ ପ୍ରତାପ କୁମାର ପଣ୍ଡା, ପ୍ରକାଶ ଚନ୍ଦ୍ର ସେଠୀ, କୁଞ୍ଜବିହାରୀ ରାଉତ, ତ୍ରିନାଥ ସିଂ, ଅଧ୍ୟାପିକା ପ୍ରଣତି ବେହେରା, ରଶ୍ମି ସାହୁ, ଗୌତମ ଦାସ, ଅଜୟ କୁମାର ମହାନ୍ତି, ଡକ୍ଟର ସୁମନ ଦତ୍ତ, ସଞ୍ଜୀବ କୁମାର ଭୋଇ, କାଶୀନାଥ ନନ୍ଦୀ, ଶ୍ରୀଧର ସୁନା, ଆର୍ତ୍ତତ୍ରାଣ ମହାପାତ୍ର, ବିଚିତ୍ରାନନ୍ଦ ସାହୁ, ପ୍ରଫୁଲ୍ଲ କୁମାର ସାମଲ, ଧ୍ରୁବଇ ବେହେରା ଏବଂ ବଳରାମ ରାଉଳ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୂପେନ ମହାପାତ୍ର, ଅପର୍ଣ୍ଣା ରାଉତରାୟ, ବିଜୟିନୀ ଜେନା, ମହେଶ୍ୱର ଦୀପ, କେଦାର ପ୍ରଧାନ, କାଶୀନାଥ ପାତ୍ର, ଶ୍ରୀମନ୍ତ ବେହେରା, ମହେଶ୍ୱର ଦୀପ, ବିଭୁ ନାୟକ, ଗଗନ ବିହାରୀ ଧଳ, ରାଜକିଶୋର ପ୍ରଧାନ, ପ୍ରବୀର କୁମାର ଦୁବେ, ପ୍ରଭାତ କୁମାର ମହାନ୍ତି, ଆଲୋକ ବୋଷ, କୌସ୍ତୁଭରାଜ ସିଂ, ବାସୁଦେବ ସାହୁ ସହଯୋଗ କରିଥିବା ବେଳେ ଶେଷରେ ଶ୍ରୀ ରାଉଳ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଓ ପରିଚୟ।
ମୁଁ ପ୍ରଶାନ୍ତ କୁମାର ପତି, ସଭାପତି, ଓଡ଼ିଆ ଭାଷା ବିକାଶ ମଞ୍ଚ। ଆଜି ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶ୍ରାଦ୍ଧବାର୍ଷିକୀ ଏବଂ ଗୁରୁଚରଣ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଆଜିର ଏ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ରାଉରକେଲାର ବହୁ ବୁଦ୍ଧିଜୀବୀ, କବି, ଲେଖକ, ପ୍ରାବନ୍ଧିକ, ହେତୁବାଦୀ, ସାହିତ୍ୟିକ ସମସ୍ତେ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ 16 ଜଣ କବି କବିତା ପାଠ ମଧ୍ୟ କରିଛନ୍ତି। ସବୁଗୁଡ଼ିକ ପ୍ରଗତିଶୀଳ କବିତା। ଭଗବତୀ ଚରଣ ପାଣିଗ୍ରାହୀଙ୍କର ସମଗ୍ର ଜୀବନକାଳ ଭିତରେ ରଚନା କରାଯାଇଥିବା ସାହିତ୍ୟ ଏବଂ ଗୁରୁଚରଣ ପଟ୍ଟନାୟକଙ୍କର ସାହିତ୍ୟ, ଏସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ଆଜି ସଭାରେ ହେଇଥିଲା। ଆଜି ସଭାଟି ଅତ୍ୟନ୍ତ ସଫଳ ହେଇଛି।
ଧନ୍ୟବାଦ ସାର୍, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।